ଶୁଭାରମ୍ଭ କରାଗଲା। ଲୋକମାନେ ଅନେକ ସମୟରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ତାହାର ସମାଧାନର ରାସ୍ତା ବାହାରି ପାରୁନାହିଁ। ଆଉ ସେଥିପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିବା ଏବଂ ସେଠି ନିଜର ଅଭିଯୋଗ ଜଣେଇବା ଏବଂ ସେ ମାଧ୍ୟମରେ ଯଦି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ଆଜି ଯାହା ଶୁଭାରମ୍ଭ କରାଗଲା, ଇଏ ନିଶ୍ଚିତ ଭାବରେ ସେଇ ଅଧିକାରୀମାନେ ସେଇ ବିଭାଗର ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଯଥା ସମୟରେ ସେମାନେ ସମାଧାନ କରିବାର ରାସ୍ତା ବାହାର କରିବେ।
ପ୍ରିୟ ବର୍ତ୍ତମାନ ଅଭିଯୋଗ ହେବ, ଯେଉଁ ଅଭିଯୋଗ ପତ୍ର ସବୁ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। କିନ୍ତୁ ଆମର 25 ବର୍ଷର ମୁଖ୍ୟମନ୍ତ୍ରୀ ଏଭଳି କେବେ ଜନଶୁଣାଣି କରିନଥିଲେ। ଦେଖ, ପ୍ରକୃତରେ ଲୋକ କୁହନ୍ତି ନବୀନ ବାବୁ ହେଉଛନ୍ତି ୱାନ୍, ନାଇଁ, ଇଏ ହେଉଛନ୍ତି ୱାନ୍। ମୋହନ ବାବୁ ବା ବିଜେପି ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଲା। ବୋକଡ଼ୁ ମାନେ ସମସ୍ତେ ବୁଝି ରଖ, ପ୍ରକୃତରେ ନମ୍ବର 1 CM, chief minister କିଏ? ଯିଏକି ସାଧାରଣ ଲୋକଙ୍କର ଅଭିଯୋଗ ପତ୍ର ଜିଲ୍ଲା ସ୍ତରୀୟରେ କରିବା ପାଇଁ ଆହ୍ୱାନ ଦେଲେଣି। ଆଉ ଆମର 25 ବର୍ଷ କୂଅ ଭିତରେ ଯେଉଁ CM ଥିଲେ, ତାଙ୍କୁ ନମ୍ବର 1 କହିଲେ। ତାଙ୍କୁ ଯଦି ନମ୍ବର 1 କହିବ, ଇଏ କ'ଣ ଆସ୍କା ଫଟି? ଆଙ୍କୁ କ'ଣ କୁହାଯିବ? ଇଏ ହେଉଛନ୍ତି ନମ୍ବର 1। ସିଏ ଯଦି ନମ୍ବର 1 ହେଇଥାନ୍ତେ ବା ହୃଦୟ ଭିତରେ ସମସ୍ତଙ୍କର ରହିଥିଲେ, କୂଅ ବେଙ୍ଗ ସଦୃଶ୍ୟ ପଦାକୁ ବାହାରିଲାନି କି ପଦାର ଆହ୍ୱାନ ତାଙ୍କ କର୍ଣ୍ଣରେ ପହଞ୍ଚି ପାରିଲାନି। ତେଣୁ ଦୋଷ ଦେବା କାହାକୁ? କହିଲା କ୍ଷେତ ଯଦି ବାଡ଼ ଖାଇବ, ଦୋଷ ଦେବା କାହାକୁ? ଯେଉଁମାନେ ସେଠି ବାଡ଼ ସଦୃଶ୍ୟ ଥିଲେ, ସେମାନେ ଏଇ ଆହ୍ୱାନକୁ ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣରେ ପହଞ୍ଚେଇ ପାରିଲେନି। ତେଣୁ ତାଙ୍କୁ ବି ଦୋଷ ଦେଇ ହେବନି। ଆଉ ତାଙ୍କୁ ବି ଦୋଷ ଦେଇ ହେବ, କାରଣ ତମେ ପୁରା ମୁଖ୍ୟ, ତମେ ଶ୍ରେଷ୍ଠ, ତମେ ହିଁ ସ୍ରଷ୍ଟା ଥିଲ। କାରଣ ଆଜି ପର୍ଯ୍ୟନ୍ତ ପଦାକୁ ବାହାରିଲେନି, କାହାରି ଅଭିଯୋଗ ପତ୍ର ତମ ପାଖରେ ପହଞ୍ଚି ପାଇଲାନି। ଏମିତିକି ହେଲିକପ୍ଟର ବୁଲିକି ଜଣେ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ତମେ କିନ୍ତୁ ପମ୍ପ ଦିଆ ଗାଡ଼ିରେ ଯାଉଥିଲ। କେଉଁଦିନ ପଚାରିଲନି ସେଇ ଯେ ବାଡ଼ ଥିଲା ତୁମ ପାଖରେ, ରେ ବାଡ଼, ରେ ପାଣ୍ଡିଆ, ତୁ ଏତେ ଅଭିଯୋଗ ପତ୍ର ଆଣିଲୁ କାହିଁ? ଆଜି ପର୍ଯ୍ୟନ୍ତ ମୋ ପାଖରେ କୌଣସି ଅଭିଯୋଗ ପତ୍ର ପହଞ୍ଚିଲାନି। ମୁଁ ଏତେ ଥର ପ୍ରଚାରକୁ ଯାଏ, ପ୍ରସାରକୁ ଯାଏ, ଆଉ ପଦାକୁ ଯାଏ ନା। ତାଙ୍କୁ ବାଡ଼ବନ୍ଦୀ କରି ରଖିଦେଇଥିଲେ। ସାଧାରଣ ଲୋକର ଏଇ ଅସାଧାରଣ କଥାଟା ଯେତେବେଳେ କ'ଣ କରିବା, ବେଳା ଖରାପ, ଭିଡ଼ିଓଟା ଲୋଡ଼ ନେଉନି, ମତି କଥା କତିରେ ରହିଗଲା, କ୍ଷମା କରିବେ ଭାଇମାନେ। ଆହୁରି ଅଛି ହୃଦୟର ବାର୍ତ୍ତା, ପହଞ୍ଚେଇ ପାରୁନି।